ମନରେ ଭାବନା ନ ଆସୁ, ନାଇଁ ମୁଁ ତପନକୁ ଦେଇଛି।
ଏ ଭାଇ ଭାଇ, ଏ ଭାଇ, ଏ ଭାଇ, ଭାଇ ବୁଝେଇଦେଲେ। ତା ବାପାର କ'ଣ ସିମ୍ ଖରାପ ହେଇଯାଇଛି? ବାପାର ନା ସମ୍ମାନର ବାପାଙ୍କର।
ବାପାଙ୍କର।
କର। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 8:30। ଆଉ 8:30 ବେଳକୁ ଆଜିର ହେଉଛି ପାଣିପାଗ। ଏଇଟା ହେଉଛି ପାଗ, ଏଠି କିନ୍ତୁ ପାଣି ନାହିଁ। ପଲସରାଇ ମର୍ଣ୍ଣିଂ। ଏଠି ରାହୁଲ ବି ଠିଆ ହେଇଛି, ଗାଡ଼ି ଭିତରେ ବଇଛି। ଆଉ ଲେଟ୍ ନ କରି ସିଧାସଳଖ ଚାଲ ବାହାରି ଯିବା କେଉଁଠିକି ନା ମା ଘରକୁ। ମା ଘରକୁ ଯାଇକି ଟିକେ ବୁଲାବୁଲି କରିକି ସିଧାସଳଖ ବାହାରି ଯିବା କେଉଁଠି? ଶହୀଦ ନଗର। ଖରା ବି ବଢ଼ିଗଲାଣି, ବହୁତ ଜୋର ହେଲାଣି। ମୋ ମା ଘରଟା ଯାଇ ପହଞ୍ଚି ଚାହା ଫାହା ପିଆ ପିଇ କାମ ଫାମ ଟୋଟାଲି ସାରିକି ସିଧାସଳଖ ଆସି ପହଞ୍ଚିଲି କେଉଁଠି? କ୍ଲିନିକ୍ରେ। ତ ବାଟରେ କେଉଁଠି ଟାଇମ୍ ୱେଷ୍ଟ ନ କରି ଆସି କ୍ଲିନିକ୍ରେ ପହଞ୍ଚି ଦେଖିଲି ଯେ କ୍ଲିନିକ୍ରେ ପେସେଣ୍ଟ ଅଛନ୍ତି 5-6 ଜଣ। ତ ପେସେଣ୍ଟ ଦେଖାଇ ସାରିଲା ପରେ ପୁଣି ଆହୁରି ପେସେଣ୍ଟ ଫୋନ୍ କରିଥିଲେ ଆସିବେ ବୋଲି। ତ ପେସେଣ୍ଟ ଦେଖାଇ ସାରିଲା ପରେ ସିଧାସଳଖ ମୁଁ ବାହାରିଯିବି କେଉଁଠି? ଆରୋଗ୍ୟ ଗେଷ୍ଟ ରୁମ୍। ଆରୋଗ୍ୟ ଗେଷ୍ଟ ରୁମ୍ ଯାଇ ଟିକେ ବ୍ଲଡ଼ ଟେଷ୍ଟ ପୁଣି ଆରମ୍ଭ କରିଦେବା। ବର୍ତ୍ତମାନ ଆମ କ୍ଲିନିକ୍ରେ କାମ ଯାହା ଅଛି ସାରିଦେବା। ପ୍ରକାଶ, ମୁଁ ତ ସକାଳୁ ସକାଳୁ କୁଆଡ଼େ? ତୋତେ କ'ଣ 10ଟା ବେଳକୁ ଗରମ ହେଉଛି?
ତମେ ତ ଭାଇ ଛାଇ ତଳେ।
ତ ହାଇ ହାଇଟା କିଏ କହିବ? ତୁଟିଟା ତୁ କାହିଁ କାଟିଲି? ମୋ ବାଗିଆ ହେଇଯାଇଛୁ ଟୋଟାଲି। ମାମୁଁ ଭଣଜା ଦୁଇଟା ଟିକେ ଟିକେ ଟିକେ। ଟୋଟାଲି ମାମୁଁ ଭଣଜା ଦୁଇଟା ଦେଖ, ଟକଲା ପୁରା ଦୁଇ ଜଣ ଯାକ ସମାନ ଦେଖାଯାଉ ନା ନାଇଁ? ପୁଣି କଳା କଳା କିନ୍ତୁ ଦୁଇ ଜଣ ଯାକ। ମୁଁ ସେ କ୍ଲିନିକ୍ରେ ବସିଥିଲି, ଏତିକି ଭିତରେ ଆସି ମୋ ପାଖରେ ପହଞ୍ଚିଥିଲା କିଏ? ରୁଦ୍ର।
ରୁଦୁ।
ରୁଦ୍ର। ତା ବାପାର କ'ଣ ସିମ୍ ଖରାପ ହେଇଯାଇଛି? ବାପାର ନା ସମ୍ମାନର ବାପାଙ୍କର।
ବାପାଙ୍କର।
କର।
ଙ୍କର।
ବାପାଙ୍କର ତାଙ୍କର ତା ବାପାର କ'ଣ ସିମ୍ ଖରାପ ହେଇଥିଲା, କଲ୍ ଫଲ୍ ଯାଉନି। ତ ଆଇଥିଲି ଏୟାରଟେଲ୍ ଅଫିସ୍। ଏତିକି ଭିତରେ ମୁଁ ଚନ୍ଦେଇ ଦେଲି ଗୋଟେ ଆଇସ୍କ୍ରିମ୍। ପୁଣି ସେଟା ପୁଣି ତାକୁ କହିଲେ ଭଲଟା ଖାଇବି। ସେଇଟା ଗୋଟେ କୁକୁର ଇମୋଜି ପକେଇ ଦେଇ ଭଲ ଲାଗିବ ତ।
କ୍ୟୁଟ୍।
ପାଣ୍ଡା। ତ ମୁଁ କ୍ଲିନିକ୍ରୁ କାମ ସାରିକି ଆସିକି ପହଞ୍ଚିଗଲି କେଉଁଠି? ଆରୋଗ୍ୟ ଗେଷ୍ଟ ରୁମ୍। ତ ଆରୋଗ୍ୟ ଗେଷ୍ଟ ରୁମ୍ରେ ପହଞ୍ଚି ଦେଖିଲି ଯେ ସବୁ ଯେଝା କାମରେ ଯିଏ ବ୍ୟସ୍ତ। ପେସେଣ୍ଟ ଅଛନ୍ତି, ଖରାବେଳକୁ ଇଣ୍ଡୋସ୍କୋପି ବି ଅଛି। ତ ମୋର ପଳେଇଲି, ଯାଇକି ସିଧାସଳଖ ଖାଇବା ଧରି ପଳେଇ ଆସିଲି, ମାଛ ତରକାରୀ ଭାତ ଟିକେ। ତ ସିଧାସଳଖ ମାଛ ତରକାରୀ ଭାତ ପାମ୍ପଡ଼ ଟିକେ ଖାଇଦେଇକି କାମରେ ଲାଗି ପଡ଼ିବା, ନାଇଁ କି? ତ ହଁ, ଟାଇମ୍ ହେଇଗଲା 5ଟା। ଆଉ 5ଟା ବେଳକୁ ରାଜା ହେରିକା ସମସ୍ତେ ଫୋନ୍ କରି କହିଲେଣି ଟିକେ ଜଲ୍ଦି ଆସେ, କାମ ହେଉଛି। ପ୍ରେମ ଭାଇ ଦୁଇଥର ଫୋନ୍ କରିସାରିଲେଣି, କିନ୍ତୁ ଭାଗ୍ୟ ଦୁର୍ଭାଗ୍ୟ ବଶତଃ କ'ଣ ହେଉଛି ନା ଭିତରେ ନେଟୱାର୍କ କାମ ଟିକେ ହୁଏନି, ପ୍ରେମ ଭାଇ କଥା ହେଇପାରୁନି। ତ ବାହାରକୁ ଯାଇକି ଫୋନ୍ କରେ ପ୍ରେମ ଭାଇକି। ହଁ, ଚାବିଟା ଦିଅ। କହୁଛ ଚାହା ପିଇବା ପାଇଁ ଯିବାକୁ ଯେ ମେନ୍ ତ ସେପଟେ ସବୁ ଆସି ପିଲା ବସିଲେଣି, କାଲି ଯିବା। ଆଉ ତ ମଉସା ଦୋକାନଟି ଆସି ପହଞ୍ଚିଲି। ମଉସା ଦୋକାନଟି ଆସି ପହଞ୍ଚିଲାର ଜଷ୍ଟ 2 ମିନିଟ୍ ହେଇଛି କି ନା ନାହିଁ, ଆସି ପ୍ରେମ ଭାଇ ବି ପହଞ୍ଚିଥିଲେ। ତ ପ୍ରେମ ଭାଇ ପରେ ପରେ ଆସି ପହଞ୍ଚିଥିଲେ କିଏ ନା ରାଜାଇ। ରାଜା ଆସି ବସୁ ବସୁକା ମୋତେ କହିଲେ ଚାଲ ଟିକେ ଗାଡ଼ିରେ ବସି ପଡ଼ିବା, ଗରମ ଲାଗିଲାଣି, ଆସିଲେ ଟିକେ ବସି ପଡ଼ିବା। ତାପରେ ପ୍ରେମ ଭାଇ ତାର ସେଠି ବସିଛି, ସେଠି ମଉସା ଦୋକାନ ସେଠି ବସିଛି। ବର୍ତ୍ତମାନ ରୁଦ୍ର ଆସୁଛି। ରୁଦ୍ର ଆସିଲା ପରେ ଆମେ ଯିବୁ ବାହାରେ, ସେଠି ବସିକି ଟିକେ ଖଟି ଫଟି କରିବୁ। ତାପରେ ପୁଣି ବାହାରିଯିବୁ ଯେଝା ଯେଝାର କର୍ମରେ। ଟଙ୍କା କୁଆଡ଼େ? ଏଠି ପ୍ରେମ ଭାଇ।
ଏ ପ୍ରେମାନନ୍ଦ।
ପ୍ରେମାନନ୍ଦ।
କଣ କରୁଛ?
ତ ଦେଖାଯାଉନାହିଁ। ହାଁ।
କିଛି ନାହିଁ।
ଆଉ ପଳାଅ ପଳାଅ, ଏଠୁ ପଳାଅ। ତାହେଲେ ସବୁ ତକ ଲାଇନ୍ ନେଇ ଚାଲି ଯାଉଛନ୍ତି, ଯେମିତି କାହା ବାହାଘରିଆ ଯାଉଛନ୍ତି।
ତମର ବା।
ନା, ଥଣ୍ଡା ପିଇବାକୁ ଯାଉଛ ତମେ, ଏମିତି ଲାଇନ୍ ନେଇକି ଯାଉଛ? ଆରେ କିଏ ରାଜା ତମେ ଦବ ଆଉ ପ୍ରେମ ଭାଇ ତମେ ଦବ?
ଦବୁ ଡାକିଲି ତମ ଗ୍ରୁପରେ ନାହିଁ, ମତେ ପଚାରିବାକୁ।
ତାକୁ ନ ପଚାରିବାକୁ ସେ କହିଦେଲା ମୁଁ ତମ ଗ୍ରୁପରେ ନାହିଁ। ତମେ ଦବ?
ଦବୁ କହିଲେ ବୋଲି ମୁଁ ଆଇଲି।
ହଁ।
ନହେଲେ ତ
ଏକ୍ସୟୁଭି ଆସିବ। ବର୍ତ୍ତମାନ ସାଇକେଲରେ ଖୁସି ହେଇକି ଅଛି। ଏଗୁଡ଼ା ନେବା ପାଇଁ ଏଠିକି ଆସିଥିଲ?
ନା ନା।
ଆଉ?
ସେଇଟା ନବା ଦେଖିବାକୁ ଆଇଛି।
ତାହେଲେ ଠିକ୍ ଅଛି, ମୁଁ ନେଇଯାଉଛି, ତମେ ଥାଅ ଆଉ।
ପଇସା ଦେଇଯାଉ।
ହଁ, ପଇସା ଦେଇଦିଏ, ମୁଁ ନେଇଯିବି, ମୋର କ'ଣ ଅଛି। ସତରେ ତମେ ନେବ?
ବାହାରେ କହିବି ଚାଲ।
ତ 50 ଟଙ୍କା ହେଲା, ତାହେଲେ ମୋତେ କାହିଁ 25 ଟଙ୍କା ମାଗୁଥିଲ?
ତୁ ଦିଟା ନବୁ।
ଏଇଟା ମାତ୍ର 50 ଟଙ୍କା ନେବ, ମୋତେ ଭିତରେ ଯାଇକି କହୁଛନ୍ତି।
ଆରେ ମୁଁ କହିଲି ମୋର ଦିଟା ଦରକାର।
ଆଉ ଦିଟା ତୁ
ସେ କହିଲା ମୁଁ ଦିଟା ନେବି। ମୁଁ କହିଲି ତୁ 25 ଟଙ୍କା ଦେ, ମୁଁ 25 ଟଙ୍କା ଦେବି।
25 ଟଙ୍କା ମୋତେ ମାଗୁଛନ୍ତି, କି ଭଳିଆ ପିଲା ସେ ଦେଖିଲ?
ନାଇଁ, ଠିକ ଯେ
ଠିକ ନା ନାଇଁ?
ପୁରା ହିସାବ ମାନିଲି କିନ୍ତୁ।
କାଇଁ କହିଲୁ? ମନରେ ଭାବନା ନ ଆସୁ, ନାଇଁ ମୁଁ ତପନକୁ ଦେଇଛି।
ଏ ଭାଇ ଭାଇ, ଏ ଭାଇ, ଏ ଭାଇ, ଭାଇ ବୁଝେଇଦେଲେ।
ମନରେ ଭାବନା ନ ମୋ ଭାଇଠୁ ନେଇଛି।
ଭାଇ, ମୁଁ ତମର ନେବିନି ସେମିତି। ମୁଁ ତମର ସେମିତି ନେବିନି।
25 ଟଙ୍କା ଦେ, ନେଇଯା।
ଗୋଟେ କାମ କରୁନ, ପଇସା ତ ଦେବିନି, ତମେ ଦିଟା ଏଠି ଗଳେଇ ଦେଇ ପଳା, ମୁଁ ପାଇଯିବି। ଆଉ କ'ଣ ନା ପାଇଛି। ଆଉ ତ ମଉସା ଦୋକାନରୁ କାମ ସାରି ମୁଁ ସିଧାସଳଖ ଆସି ପହଞ୍ଚିକି, ସବୁବେଳେ କ'ଣ ସିଧାସଳଖ ମୁଁ କହୁଛି। ତ ମଉସା ଦୋକାନ କାମ ସାରିକି ମୁଁ ଆସି ପହଞ୍ଚିଗଲି କେଉଁଠି ନା କ୍ଲିନିକ୍ରେ। ତ କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ କ୍ଲିନିକ୍ ବନ୍ଦ ହେବାର ଅଛି 8ଟାରେ। ଆଉ 8ଟାରେ ଯେହେତୁ ବନ୍ଦ ହେବ, ସେଥିଲାଗି ପେସେଣ୍ଟ କମ୍ ରଖାହେଇଛି। ତ ଏଇଠି ବସି 8ଟାରେ ବନ୍ଦ ହେଲା ପରେ ସିଧାସଳଖ ବାହାରିଯିବା କେଉଁଠିକି? ରୁମ୍। ଦୋକାନରୁ ଯେତେବେଳେ ଆମେ ସମସ୍ତେ ବାହାରିଲୁ, ସେତେବେଳେ ଭିଡ଼ିଓ କରିପାରିଲି ନା। କ'ଣ ପାଇଁ ନା ପ୍ରେମ ଭାଇର କାମ ପଡ଼ିଲା। ଆଗ ପ୍ରେମ ଭାଇ ପଳେଇଲା, ତାପରେ ରୁଦ୍ର ପଳେଇଲା, ତାପରେ ରାଜା ମୋର। କହିଲେ ରାଜା, ତମର ମୋର କ'ଣ କରିବା, ଚାଲ ପଳେଇବା। ସେଠୁ ପଳେଇ ଆସିଲେ। ଆରେ ଗରମ ହେଉଛି, କାହିଁ ଫାଙ୍କାଟାରେ ବଇଛ? କ'ଣ ଦିଅ, ଥଣ୍ଡା ଫଣ୍ଡା ହେଲେ ପିଏ ମଣିଷ।
ବିୟର ଟିକେ ଆଣୁନୁ ପିଆ।
ଏ ଭାଇ, ଯେତେବେଳେ ଆସିଲେ ସେଇ ବିୟର।
ବିୟର ପିଆ ଥଣ୍ଡା।
କଣ ବିୟର ଯେଉଁମାନେ ପିଉଛନ୍ତି ମଣିଷ ବିୟର? ଓହୋ, ତମେ ଦେଖିଦେଇଛ ଫିଲ୍ମଟା, ପାଣି ଗଛ ପାଇଁ, ବିୟର ମଣିଷ ପାଇଁ, ନାଇଁ କି? ଆଚ୍ଛା।
ଗଛ, ବିୟର।
ଏଠି ପାନ ଭାଙ୍ଗୁଛନ୍ତି, ଏଠି ଗପୁଛନ୍ତି ମୋ ସାଙ୍ଗରେ। ହଉ ହଉ, ଦେଲ ଦେଲ। ମୁଁ କ୍ଲିନିକ୍ରୁ କାମ ସାରିକି ଆସି ପହଞ୍ଚିଗଲି କେଉଁଠି ନା ମା ଘରେ। ମା ଘରେ ସିଧାସଳଖ ଖାଇ ପିଇକି ପଳେଇ ଯିବା କେଉଁଠିକି? ରୁମ୍। କାହିଁକିନା ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା, ଆଉ ବସି ହେବନି। ପଳେଇବା ଚାଲ, ଖିଆପିଆ ସାରିଦେବା, ଖିଆପିଆ ସାରି ରୁମ୍ ପଳେଇବା।